ଭିଜିଲାନ୍ସ ଜାଲରେ ଫାଣ୍ଡି ଏଏସ୍ଆଇ। ତେବେ 8,000 ଟଙ୍କା ଲାଞ୍ଚ ନେବା ବେଳେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ ଅନନ୍ତପୁର ଫାଣ୍ଡି ଏଏସ୍ଆଇ ହୃଷିକେଶ ବିଶ୍ୱାଳଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଜଣେ ବ୍ୟକ୍ତିଙ୍କ ମୋଟର ସାଇକେଲ ଛାଡ଼ିବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏକ ଦୁର୍ଘଟଣା ମାମଲାରେ ତାଙ୍କ ମୋଟର ସାଇକେଲକୁ ପୋଲିସ ଜବତ କରିଥିଲା। ଏ ମୋଟର ସାଇକେଲ ଛାଡ଼ିବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏଏସ୍ଆଇ। ଅଭିଯୋଗକାରୀ 8,000 ଟଙ୍କା ଦେବାକୁ କହିଥିଲେ ଏବଂ ଏନେଇ ଭିଜିଲାନ୍ସରେ ଜଣାଇଥିଲେ। ଟଙ୍କା କାରବାର ବେଳେ ଏଏସ୍ଆଇଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଆଇ ହୃଷିକେଶ ବିଶ୍ୱାଳଙ୍କୁ ଦୁଇଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍।
କେତେ ଦିନ ହେଲାଣି ମ୍ୟାଡ଼ାମ୍, ଏଇ ଯେଉଁ ଗାଡ଼ି ସିଜ୍ ହେବାଟା କେତେ ଦିନ ଖବର?
ସିଜ୍ ହେଇଥିଲା ଗତ 7 ତାରିଖ, ମାନେ ସେପ୍ଟେମ୍ବର 7 ତାରିଖ।
ଆଜି ମ୍ୟାଡ଼ାମ୍ କାହାକୁ ଧଇଲେ ଅନ୍ତପୁର ଫାଣ୍ଡିରୁ?
ଆମେ ଧରିଲୁ ଫାଣ୍ଡି ଇନଚାର୍ଜ ଏଚ୍ କେ ବିଶ୍ୱାଳ।
ଆଉ ଏଥିରେ ସମ୍ପୃକ୍ତି କାହାର ଅଛି?
ବର୍ତ୍ତମାନ ସୁଦ୍ଧା ତ ଚାଲିଛି ସମ୍ପୃକ୍ତି, ତ ଏପର୍ଯ୍ୟନ୍ତ ତାଙ୍କ ବ୍ୟତୀତ ଆଉ କାହାର ବାହାରିନି। ବାହାରିଲେ ଫର୍ଦର ଆପଣ ଇଣ୍ଟିମେଟ୍ କରିବେ।
18 ତାରିଖ ଦିନ ଆସିଥିଲି ବାଇକ୍ଟା ରିଲିଜ୍ କରିବା ପାଇଁ। ତ ଆକ୍ସିଡେଣ୍ଟ ଦିନ ସେଦିନ ଫାଣ୍ଡିରୁ ଆସିକି ଷ୍ଟାଫ୍ ନେଇଥିଲେ ବାଇକ୍ଟା, ଆଉ ସଣ୍ଡେ ସୁଦ୍ଧା ଆକ୍ସିଡେଣ୍ଟ ହେଇଥିଲା। ତାପରେ 18 ତାରିଖ ଆସିଲା ଏଇଠି, 18 ତାରିଖ ମାନେ ପହରଦିନ ଆସିଲା ବେଳେ ଏସ୍ କେ ବିଶ୍ୱାଳ ଇନଚାର୍ଜ ଅଛନ୍ତି, ସେ କହିଲେ କି ଯଦି କେସ୍ଟା ରଫା ଦଫା କରିବାକୁ ଚାହୁଁଛ, ତାହେଲେ 8,000 ଟଙ୍କା ଦେଇକି ରଫା ଦଫା କରିଦିଅ। ମୁଁ କହିଲି, ନା ସାର୍, ଏତେ ଦେଇହେବନି, ଟିକେ କମ୍ କରନ୍ତୁ। ସେ କହିଲେ, ଠିକ୍ ଅଛି, ଆମକୁ 5,000 ଦେଇଦିଅ ଆଉ ଜେସିବି ବାଲାଙ୍କୁ 1,500 ଟଙ୍କା ଦେଇକି 6,500 ଦେଇକି ରଫା ଦଫା କରିଦିଅ।
ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ଫାଣ୍ଡି ଏଏସ୍ଆଇ। ତେବେ 5,000ରୁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ଟିମ୍। କୈଳାସ ଦାସ ସୋର ରିପୋର୍ଟର ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। କୈଳାସ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ଏଏସ୍ଆଇ ଟଙ୍କା ଏଇ ନେଣଦେଣ କରୁଥିବା ବେଳେ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାବୁଡ଼ରେ। ପୁରା ଅପଡେଟ୍ କ'ଣ ରହୁଛି କୈଳାସ?
ହଁ, ଦେଖନ୍ତୁ ମନୋଜ, ଗୋଟେ ଯୋଉ ଭିଜିଲାନ୍ସ ଟିମ୍ ଆଜି ମାଡ଼ି ବସିଥିଲା, ଯୋଉ ଅନ୍ତପୁର ଫାଣ୍ଡି ଏସ୍ଆଇଙ୍କୁ ମାଡ଼ି ବସିଥିଲା ଯେ ବେଆଇନ କାରବାର ବା ଗୋଟେ ଗାଡ଼ିକି ରିଲିଜ କରିବା ପାଇଁ, ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ରିଲିଜ କରିବା ପାଇଁ ସେ ଲାଞ୍ଚ ମାଗିଥିଲେ ଏବଂ ସେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଟିମ୍ ବାଲେଶ୍ୱର ଜିଲ୍ଲା ସେମାନେ ମାଡ଼ି ବସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହାକି ତାଙ୍କୁ ଏଠୁ ବର୍ତ୍ତମାନ ଅନ୍ତପୁରରୁ ବାଲେଶ୍ୱର ନିଆଯାଇଛି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି ମନୋଜ।
ଓକେ, ଏଏସ୍ଆଇ ଜଣକ କେତେ ଟଙ୍କା ନେଉଥିଲେ କୈଳାସ?
ଆଉ ଦେଖନ୍ତୁ, ଯାହା ସୂଚନା ରହିଛି ଭିଜିଲାନ୍ସ ଟିମ୍ ପାଖରେ, 5 ଟଙ୍କା ନେଉଥିଲା ବେଳେ ହିଁ ତାଙ୍କୁ ଧରିଥିଲା vigilance team Manoj.
Okay, vigilance ତରଫରୁ ଆଉ କୋଉଠି କୋଉଠି ଚଢ଼ାଉ କରାଯାଉଛି ନା କେବଳ ୟାଙ୍କଠୁ ପଇସା ଆଦାୟ କରାଯାଇଛି?
ଆଉ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ବା ଯାହା ଅଧିକାରୀମାନେ ପ୍ରକାଶ କରିଥିଲେ ଯେ ଯେହେତୁ ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟକୁ ନିଆଯାଇଛି, ଭିଜିଲାନ୍ସ ଟିମ୍ ଅଫିସକୁ ନିଆଯାଇଛି, ଏସପିଙ୍କ ପାଖକୁ ନିଆଯାଇଛି, ତାପରେ କଣଟା ଡିସିସନ ନିଆଯିବ, ତାଙ୍କର ବାସଭବନ ହଉ କି ଅନ୍ୟାନ୍ୟ ସ୍ଥାନକୁ ନିଆଯିବ ନାହିଁ, ସେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯେହେତୁ ଅନ୍ତପୁରରୁ ଧରା ପଡ଼ିଲେ, ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟକୁ ନିଆଯାଇଛି।
ଓକେ, ଏଏସ୍ଆଇ ଜଣକ ଇଏ ବର୍ତ୍ତମାନର କେସ୍ ରହିଛନ୍ତି ନା ପୂର୍ବରୁ ବି ଏମିତି କିଛି କେସ୍ ରହିଛି?
ଯାହା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମନୋଜ, ଆଜିକାର କେସ୍ ଉପରେ ଯାହା ଆମକୁ ଭିଜିଲାନ୍ସ ଅଧିକାରୀମାନେ ଟିପ୍ପଣୀ ଦେଇଥିଲେ ବା ବାଇଟ୍ ଦେଇଥିଲେ, ସେଇ ଅନୁସାରେ ଆଜିକାର କେସ୍ରେ ତାଙ୍କୁ ଧରାଯାଇଛି। ଅଧିକା ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୈଳାସ ଦାସ ସୋର ରିପୋର୍ଟର ସମ୍ପର୍କରେ।